ହ୍ୟାଲୋ, ହାଇ, ନମସ୍ତେ। ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଏବେ ତ ବହୁତ ଜୋର ଥଣ୍ଡା ପଡ଼ିଛି, କୁହୁଡ଼ି ସାଙ୍ଗକୁ ବହୁତ ଜୋର ଥଣ୍ଡା ପଡ଼ିଛି। ତ ଦେଖନ୍ତୁ, ଆମେ ସେଥିପାଇଁ ପାଳ ଜାଳି ସକାଳୁ ସକାଳୁ ନିଆଁ ସେକି ହେଉଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ମୁଁ କ'ଣ କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ। ତ ଏବେ ମୋର ଗାଧୁଆ ପାଧୁଆ ସବୁ ସରିଯାଇଛି। ତ ଆଜି ମୁଁ ଗୋଟେ ନୂଆ ଜିନିଷଟେ ମାନେ କରିବି। ତ ଚାଲନ୍ତୁ ଦେଖିବା। ମୁଁ ସେଟା ବି କେବେ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି କ'ଣ କରୁଛି ଆଉ ତାର ଟେଷ୍ଟ କେମିତି ଲାଗିଲା ବି ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ମୁଁ ଏବେ ଏ ଫୁଲଟିକୁ ଜାଣି ଦେଖି ଆପଣମାନେ ତ ଜାଣିପାରୁଥିବେ ଏଇଟା କେଉଁ ଫୁଲ। ଏଇଟା ହେଉଛି ସଜନା ଗଛର ଫୁଲ। ତ ଏଇ ସଜନା ଫୁଲକୁ ମୁଁ ପ୍ରଥମେ ତାକୁ ବାଛି ଭଲ ଭାବରେ ଧୋଇ ଏବେ ଭାଜି ନେଉଛି, କାରଣ ଆଜି ମୋତେ ସଜନା ଫୁଲର ବେସର କରିବାର ଅଛି। ତ ଦେଖନ୍ତୁ, ସଜନା ଫୁଲଟା ଭାଜି ହେଇସାରିଲା ପରେ କରେଇରେ ଅଳ୍ପ ତେଲ ନେଇଛି। ସେଥିରେ ପ୍ରଥମେ ମୁଁ କିଛି ସୋରିଷ ପକାଇଛି। ଏହି ସଜନା ଫୁଲ ବେସରଟି ମୁଁ କେବେ ବି କରିନଥିଲି କି କେବେ ବି ଖାଇନାହିଁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ଏଇଟା କରୁଛି, ତେଣୁ ଆପଣମାନଙ୍କ ସହିତ ସେୟାର କରିଦେବା ପାଇଁ ମୁଁ ଭାବିଲି। ତ ଦେଖନ୍ତୁ, ସୋରିଷ ଫୁଟି ସାରିଲା ପରେ ମୁଁ ଏବେ ସେଥିରେ କିଛି ପିଆଜ ପକାଇ ନେଇଛି। ପିଆଜଟି ଅଳ୍ପ ନାଲି ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ପିଆଜଟି ଏବେ ପ୍ରାୟ ହେଇ ଆସିଲାଣି। ଆମେ ଏବେ ସେଥିରେ କ'ଣ କରିବା ନା, କିଛି ଆଳୁ କାଟିକି ଯେଉଁ ରଖିଥିଲେ ତାକୁ ଆମେ ଏବେ ପକାଇ ନେବା। ଆଉ ସେ ଆଳୁ ଭାଜି ହେଲା ପର୍ଯ୍ୟନ୍ତ ତାକୁ କିଛି ସମୟ ଆମେ ଭାଜିବା, କାହିଁକି ନା ଆଳୁଟା ଯଦି ଆମେ ପଛରେ ପକାଇବା ସିଝିବ ନାହିଁ। ତେଣୁ ଆଳୁକୁ ଆମେ ପ୍ରଥମେ ଭାଜି ନେଇଛୁ। ତ ସେଥିରେ ଆମେ ହଳଦୀ ପକାଇଛୁ। ତ ଦେଖନ୍ତୁ, ଆଳୁଟାକୁ ଆମେ ଏବେ ଭଲ ଭାବରେ ଭାଜି ନେଉଛୁ। ଏବେ ଆମର ଆଳୁ ତ ପ୍ରାୟ ହେଇ ଆସିଲାଣି। ଏବେ ଆମେ ସେଥିରେ ଦେବା ବାଟି ରଖିଥିବା ବେସର ପାଣି। ବେସର ପାଣି କହିଲେ ଆମେ ଜିରା, ସୋରିଷ, ରସୁଣକୁ ଯେଉଁ ବାଟିକି ରଖିଛୁ ସେ ବେସର ପାଣି ହିଁ ଏବେ ଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆଉ ସେଥିରେ ଆମେ କିଛି ଲଙ୍କାଗୁଣ୍ଡ ମଧ୍ୟ ପକାଇ ନେବା। ଯେହେତୁ ଆମେ ଆଳୁରେ ହଳଦୀ ଦେଇଥିଲୁ, ତ ଆଉ ହଳଦୀ ପକାଇବୁନି। ତ ଏବେ ଆମେ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ସେଗୁଡ଼ା ଫୁଟି ସାରିଲା ପରେ ଆମେ ଯେଉଁ କାଟିକି ରଖିଥିଲୁ ବାଇଗଣ ଆଉ ଟମାଟୋକୁ ମଧ୍ୟ ଆମେ ଏବେ ପକାଇ ନେବା ଆଉ ପୁଣି ଥରେ ତାକୁ ଘୋଡ଼ାଇ ନେବା। ଦେଖନ୍ତୁ, ଏବେ ପରିବା ସବୁ ସିଝିଗଲାଣି। ତେଣୁ ଆମେ ଗୋଟିଏ ଚାମଚ ସାହାଯ୍ୟରେ ତାକୁ ପରିବା ଗୁଡ଼ିକୁ ସବୁ ମିଶାଇ ନେଇଛୁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମିଶି ଯାଇଛି। ତ ଏବେ ଆମେ କ'ଣ କରିବା ନା, ଯେଉଁ ଫୁଲକୁ ଭାଜି ରଖିଥିଲୁ ତାକୁ ଏବେ ଆମେ ପକାଇ ନେବା ଆଉ ଭଲ ଭାବରେ ଆଳୁ, ବାଇଗଣ, ଟମାଟୋ ସହ ମିଶାଇ ନେବା। ଏଗୁଡ଼ିକ ସବୁ ମିଶାଇ ସାରିଲା ପରେ ଆମେ ତାକୁ କିଛି ସମୟ କ'ଣ କରିବା ନା, ଘୋଡ଼ଣୀ ଦେଇ କିଛି ସମୟ ସିଝେଇ ନେବା, କାହିଁକି ନା ସେ ଫୁଲଟା ବି ବେସର ପାଣି ସହିତ କିଛି ସମୟ ମିଶିବା ଦରକାର। ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଏବେ କ'ଣ କରିବୁ ନା, ତାକୁ ଘୋଡ଼େଇ ନେବୁ।
ଦେଖନ୍ତୁ, ଏବେ ଆମର ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ସେଥିରେ ପକାଇବୁ କିଛି ଧନିଆ ପତ୍ର, କାରଣ ଧନିଆ ପତ୍ର ପକାଇଲେ ତ ଆପଣମାନେ ଜାଣିଥିବେ ତରକାରୀର ଟିକେ ଟେଷ୍ଟ ବି ଭଲ ଆସିଥାଏ। ତ ଏବେ ଦେଖନ୍ତୁ, ଆମେ ଖାଇବା ପାଇଁ ଦୁଇ ଯା ଭାତ ବାଢ଼ି ନେଇଛୁ, ତରକାରୀ ସବୁ ଅଛି। ତ ଏବେ ଏଇଟା ଯେଉଁ ଆମେ ରାନ୍ଧିଥିଲୁ ଫୁଲ, ତ ସଜନା ଫୁଲ ବେସର, ତ ମୁଁ ଏଟାକୁ ଟିକେ ଟେଷ୍ଟ କରିଥିଲି, ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ବନେଇ କରି ଦେଖନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।